ନମସ୍କାର ସାଙ୍ଗମାନେ, ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ମୋର ଆଜିର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ମାଲିକ, ଆପଣମାନେ ତ ଜାଣିପାରୁଥିବେ ଆମେ ବର୍ତ୍ତମାନ କେଉଁଠି ଅଛୁ। ଆଉ ବର୍ତ୍ତମାନ ଆମର ଆଜିର ଡେଟ୍ ହେଉଛି, ଭାଇ କ'ଣ କହିବି, ପୁରା ଜାରାଖାରା। ଆଜି କିଛି କହିବି ତମକୁ ପାରୁନି, କାହିଁକିନା ଆଜି ପୁରା ବଣ ଭୋଜିର ପୁରା ଆୟୋଜନ ଗୋଟେ ହେଇଛି, ପୁରା ଛିନଛତ୍ର ବୋବାଲ, ଆଜି ପୁରା ଜାରାଖାରା ହେଇଯିବ। ଆଉ ମୋତେ ଭାଇ ଆଜି ରୋଷେଇଆ ହେବାକୁ ପଡ଼ିବ, ମୁଁ ଆଜି ରୋଷେଇ କରିବି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ ହେଇଛି। ଆଉ ଏପଟେ ଆମର ସାଉଣ୍ଡ ସେକ୍ସନ ପୁରା ଲାଗିକି ପୁରା ପୁରା ରେଡ଼ି ହେଇଯାଇଛି, ଖାଲି ବାଜିବ। ଆଉ ଏପଟେ ଆମର ଟୁଟୁ ଭାଇ ଆଳୁ ଭାଜିବାରୁ ପୁରା ବ୍ୟସ୍ତ ଅଛନ୍ତି। ଆଉ ଟୁଟୁ ଭାଇ ପୁରା ଆଜି ଯାହା ହଉ ବହୁତ ମାନେ ଆଜି ପୁରା ସାଧାର ଅଛନ୍ତି ଆଉ କଡ଼ା ହେଇନାହାନ୍ତି। ଆଉ କଡ଼ା ହେଇଗଲା ପରେ ତାଙ୍କ ରୂପ ପୁରା ଅଲଗା ପ୍ରକାର ହେଇଯିବ। ଆଉ ଏପଟେ ଆମର କାହ୍ନା ଭାଇ ପିଆଜ ଛଡ଼େଇବାରେ ପୁରା ବ୍ୟସ୍ତ। ଜୟ ଜଗନ୍ନାଥ ଭାଇ। ଆଉ ଏପଟେ ଆମର କିଛି ଭାଇ ମୁନା ଭାଇ ହେରିକା ଅଛନ୍ତି, ଏପଟେ ଭାତ ବସେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଆମର ଚିକେନ୍ ପୁରା ମ୍ୟାରିନେସନ୍ ହେଇକି ଅଛି। ଆଉ ଭାଇ ସବୁ କିଛି ପୁରା ରେଡ଼ି ହେଇକି ଅଛି, ଆଉ ଖାଲି ପୁରା ଜାରାଖାରା ଛିନଛତ୍ର ହେବ। ଭାତ ଭାଇ ଆଉ ଅଳ୍ପ କିଛି ସମୟ ଲାଗିବ। କେମିତି ପୁରା ଟକ୍ ଟକ୍ ହେଇ ଫୁଟୁଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବେ ଗୋଟେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଥୀ ସାଥୀ। ଆଉ ଦେଖନ୍ତୁ, ଏପଟେ ପୁରା ପିଲା ପୁରା ଜାରାଖାରା, ଖାଲି ସାଉଣ୍ଡ। ଆଉ ସନ୍ତୁ ଭାଇ ଆମର ଏଠି ଜଖୁ ଗଛକୁ ଧରି ଠିଆ ହେଇଛି। ଆଉ ଏପଟେ ସାଉଣ୍ଡ ସେକ୍ସନରେ ଦେଖନ୍ତୁ କିଏ କିଏ ଅଛନ୍ତି। ଦେବାଲି ଅଛି, ପୋଚନ, କୃଷ୍ଣ, ଶରତ ଆଉ ଟିକି ବାବୁ ଆମର ଏଠି ଅପରେଟିଂ କରୁଛନ୍ତି ପୁରା। ଆଜି ସେ ଦିନସାରା ଆଜି ସାଉଣ୍ଡର ଅପରେଟିଂ କରିବେ ଆଉ ପୁରା ଫୁଲ୍ ବୋବାଲ ହେବ। ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ। ଆଜି ତ ଜାରଖାରା ହେବ। ଆଉ ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ। ମାଲିକେ, ଇଏ ନାଲି ଗଞ୍ଜି ପିନ୍ଧା ଜଣକ ହେଉଛନ୍ତି ଆମର ଟୁଟୁ ଭାଇ, ଯିଏକି ଭାଇ 20 ଜଣଙ୍କ ଭିତରୁ ଆମର ସିଏ ବହୁତ ଭିନ୍ନ। କାହିଁକି ନା ଯେହେତୁ ସିଏ ସାଧାରେ ରହିଲେ ସମସ୍ତଙ୍କୁ ଧନଗୁଣ କରି ଗେଲେଇ ଦେବ, ଆଉ ଯେତେବେଳେ ସିଏ କଡ଼ାରେ ରହିବ ମାଲିକେ, ପୁରା ମାରଣା ଷଣ୍ଢଠୁ ପୁରା ଅଲଗା ପ୍ରକାର ହେଇଯିବ ଭାଇ। କେହି ତାହା କଥା ବୁଝିପାରିବେନି, ଖାଲି ପୁରୀ ଭାଷା ଲଗେଇବ। ଯେହେତୁ ତାଙ୍କ ଘର ପୁରୀ, ଖାଲି ପୁରୀ ଭାଷା ଲଗେଇବ। ମୁଁ ତ ବହୁତ ଭଲ ଲୋକଟେ, ଫ୍ରେଣ୍ଡଲି ଲୋକ। ଯଦି ଆପଣମାନେ ପୁରୀ ଯାଉଛନ୍ତି ବୁଲିବା ପାଇଁ, ମୁଁ ୟାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣ ଭଲସେ ପୁରା ବୁଲିକି ଆପଣ ୟାଙ୍କ ସହିତ କଣ୍ଟାକ୍ଟ କରି ଭଲସେ ପୁରା ବୁଲିକି ଆସିପାରିବେ। ବର୍ତ୍ତମାନ ଆମର ଭାତ ସରିଯାଇଛି। ଟପ୍ ବର୍ତ୍ତମାନ ଆମର ବସିକି ପୁରା ତେଲ ବି ଗରମ ହେଇଗଲାଣି। ବର୍ତ୍ତମାନ ପିଆଜ ପଡ଼ିବ। ଆଉ ପିଆଜ ପଡ଼ି ସେ କିଛି ସମୟ ଲାଗିବ ପିଆଜ ମେଲ୍ଟ ହେବା ପାଇଁ। ଆଉ ଏପଟେ ଆମର ସବୁ ଦର୍ଶକ ବନ୍ଧୁ ଠିଆ ହେଇଛନ୍ତି ଦେଖିବା ପାଇଁ ଚିକେନ୍ କେମିତି ହେଉଛି। ଆଉ ଏପଟେ ଆମର ସବୁ କାର୍ଯ୍ୟକ୍ରମ ଚାଲିଛି, ଏଠି ପିଆଜ କଟାକଟି। ଆଉ ଏପଟେ ଆମର ଟୁଟୁ ଭାଇ କେମିତି କୃଷ୍ଣଙ୍କ ଭଳିଆ ଗଛକୁ ପୁରା ଆଉଜିକି ଠିଆ ହେଇଛି ଦେଖନ୍ତୁ। ଏଠି ନବୀନ ସରକାର ପାନ ଖାଇକି ପୁରା ଦାନ୍ତ ନାଲି। ଆଉ ଏପଟେ ପୁରା ଭିଉଟା ଅଲଗା ପ୍ରକାର। ଆଉ ଟିକି ବାବୁ ଏଠି ପୁରା ସାଉଣ୍ଡ ସେକ୍ସନ ନେଇଛନ୍ତି, କେମିତି ବାଜିବ। ଏପର୍ଯ୍ୟନ୍ତ ପେଟ୍ରୋଲ ସରିଗଲା, ପେଟ୍ରୋଲ ଆସିପାରିଲାନି। ଆଉ ମାଲିକେ, ବର୍ତ୍ତମାନ ଆମର ଚିକେନ କଷା ଚାଲିଛି। ଆଉ ଅଳ୍ପ କିଛି ସମୟ ଲାଗିବ, ଆଉ 45ରୁ 40 ମିନିଟ୍ ଖଣ୍ଡେ ଲାଗିବ, ଚିକେନ ପୁରା ପରଫେକ୍ଟ ହେଇଯିବ। ଆଉ ଆମର ଓଲିଆ ହେବ, ତାପରେ ଆମେ ସବୁ ପିଲାମାନେ ବସିକି ଖାଇବା। ମାଲିକେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟା କିପରି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ମତାମତ ଲେଖି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।